Friend, welcome to my channel Ruby Sanvi vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମାମା, ହାଇ କରିଦो। ହାଇ, फ्लाइंग किस दे दो। अप्पा, सानवी हाय कर रहा है, फ्लाइंग किस दे रहा है। और मामा देखो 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 देखो, सभी को देखो। की हंसा। सभी को बोलो खाना हो गया, बोलो खाना हो गया, बोलो। हाँ, पपी दे दो मेरे को, मेरे को, मेरे को सुबह सुबह पपी दे दो। और इधर एक, इधर इधर इधर, और एक, और एक, और एक पपी दो पहले। Okay, good girl, good girl. मैं भी देगा। ଆଉ ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିସାରିଲେ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଆମର ଆଜି ସକାଳ ବ୍ରେକଫାଷ୍ଟ କ'ଣ ହେଇଛି। ଚାଲନ୍ତୁ, तुम बोलो, आओ आओ, बोलो बोलो, आओ आओ, बोलो बोलो, आओ आओ, ऐसे बोलो, और एक बार बोलो। हाँ, इधर देख के बोलो, इधर देख के बोलो, आओ। ଚାଲନ୍ତୁ ଦେଖିବା ଆଜି ଆମର ବ୍ରେକଫାଷ୍ଟ କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଇଟା ଆଜି ସକାଳର ବ୍ରେକଫାଷ୍ଟ। ଆଉ ଆପଣମାନଙ୍କ ଘରେ ଆଜି ବ୍ରେକଫାଷ୍ଟ କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ରେଡ଼ି। ଆସନ୍ତୁ ମିଶିକି ବ୍ରେକଫାଷ୍ଟ କରିବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ସାନଭି ଏବେ ମାସ୍କ ପିନ୍ଧୁଛି, ରେଡ଼ି ହେଉଛି ଦୋକାନ ଯିବା ପାଇଁ। ସେ ମାସ୍କ ପିନ୍ଧୁଛି, କିଛି କହିବନି କଥା ବା। ମାସ୍କ ପିନ୍ଧିଲେ କଥା କହିବନି କିଛି।
ଚାଲିଲୁ, ଆମେ ଦୋକାନ ଚାଲିଲୁ। ବାଇ କରିଦବ।
ଏବେ ସାନଭି ତାର ବାପା ତଳକୁ ଯାଉଛନ୍ତି ଦୋକାନକୁ। ମାମା, ଏ ମୁଁ ଏବେ ସାନଭିର ଖାଇବା ବନଉଛି। ଦ୍ୱିପହର ଯେଉଁ ସିଝା ସେ ଖାଏ, ସେଟା ହିଁ ବନଉଛି। ଦେଖନ୍ତୁ, ସୋରିଷ ତେଲ ଟିକେ ପକେଇଛି, ତାର ଜିରା ପକେଇଛି। ଯେଉଁଦିନ ସାନଭି ଅଣ୍ଡା ଖାଏ, ସେଦିନ ମୁଁ ଘିଅ ପକାଏନି, ତାର ସୋରିଷ ତେଲ ଜଷ୍ଟ ଟିକେରେ ପକେ, ଜଷ୍ଟ ଟିକେରେ ମୁଁ କରେ। ଆଉ ଯେଉଁଦିନ ଆଇଁଷ ଖାଏନି, ଯେଉଁଦିନ ଅଣ୍ଡା ଖାଏନି ସେ, ସେଦିନ ମୁଁ ଘିଅର କରେ ତା ଖାଇବା। ଆଉ ଯେହେତୁ ଆଜି ଅଣ୍ଡା ଖାଇବ, ସେଥିପାଇଁ ତାର ସୋରିଷ ତେଲର କରିଛି। ତାର ଖାଇସାରିଲା, ତାର କରିସାରିଲା ପରେ ମୁଁ ଆମର ରୋଷେଇ କରିବି। ଗାଜର ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି, ଏତିକି ପରିବା ନେଇଛି ମୁଁ। ଟିକେ ଜଷ୍ଟ ଲୁଣ ପକେଇଦେଲି। ହଳଦୀ ଟିକେ ପକେଇଦେଲି। ତାପରେ ଚାଉଳ ଡାଲି ଭେଦେଇକି ରଖିଥିଲି, ସେଇଟା ପକାଉଛି। ଆଉ ସିଏ ଟିକେ ମ୍ୟାଗି ମସଲା ନ ପଡ଼ିଲେ ଖାଏନି, ସେଥିପାଇଁ ଟିକେ ମୁଁ ମ୍ୟାଗି ମସଲା ଟିକେ ପକେଇବି।
ମାମା, ଇଏ ବି ମୁଁ ପାଣି ନେଇକି ଆସେ ଏକାଥରେ।
ହଁ, ଯା ପାଣି ନେଇକି ଆସ।
ତାର ଚାଉଳ ଆଉ ପରିବା ଯେତିକି କ୍ୱାଣ୍ଟିଟି ଯେତିକି, ତାର ଡବଲ୍ ପାଣି ଦେବେ, କାହିଁକିନା ପାଣି ସେତିକି ଦେଲେ ଛୁଆ ବହୁତ ନରମ ହେଇଥାଏ, ଛୁଆଙ୍କୁ ଖାଇବାକୁ ବି ଭଲ ହୁଏ।
ଝିଅର ସରିଲା ପରେ ଆମର ବି ସରିଲାଣି ମଟନ୍। ଆଜି ଆମର ହେଇଛି ମଟନ୍। ମୁଁ କିନ୍ତୁ ମଟନ୍ ଖାଏନି, ମୁଁ ଖାଲି ଆଳୁ ଝୋଳ ଖାଇବି, ସେ ମଟନ୍ ଖାଇବେ।
ଆମର ମଟନ୍ ତରକାରୀ ପୁରା ରେଡ଼ି, ଆସନ୍ତୁ ସାଙ୍ଗ ହେଇ ଖାଇବା। ଆଜିର ଖାଇବା ହେଉଛି ଭାତ, ମଟନ୍ ତରକାରୀ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ସମସ୍ତେ ମିଶି ଖାଇବା।
ଏହି ମଟନ୍ ତରକାରୀ ରେସିପି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି।